19 ପାଇଁ ବଦନାମ ଚୀନରେ ଏବେ ପୁଣି ସ୍ୱାସ୍ଥ୍ୟ ସଙ୍କଟ। ଏବେ ଏଠାକାର ଲୋକେ ଏକ ରହସ୍ୟମୟ ନିମୋନିଆ ରୋଗରେ ପୀଡ଼ିତ ହେଉଛନ୍ତି। ପୁଣି ଲୋକେ ମାସ୍କ ପିନ୍ଧି ବୁଲୁଛନ୍ତି। ଦେଶର ଅଧିକାଂଶ ସ୍କୁଲରେ ପିଲାମାନେ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ଛାତ୍ରଛାତ୍ରୀ ଖାଲି ପୀଡ଼ିତ ହେଉନାହାନ୍ତି, ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ମଧ୍ୟ ହେଉଛନ୍ତି। ଶିଶୁ ରୋଗ ବିଭାଗରେ ରୋଗୀଙ୍କ ପାଇଁ ଜାଗା ମିଳୁନାହିଁ, ଯାହା ସାରା ବିଶ୍ୱ ପାଇଁ ଚିନ୍ତା ବଢ଼ାଇଛି। ବିଶେଷ କରି ବେଜିଂ ଏବଂ ଲିଆଓନିଂରେ ଏହି ରୋଗ ଆତଙ୍କ ସୃଷ୍ଟି କରିଛି। ଏହି ରୋଗର ଲକ୍ଷଣ ହେଉଛି ଖୁବ୍ ଜୋରେ ଜ୍ୱର ହେବା ଏବଂ ଫୁସ୍ଫୁସ୍ରେ ସଂକ୍ରମଣ। ଶ୍ୱାସଜନିତ ସମସ୍ୟା ବି ସୃଷ୍ଟି ହେଉଛି। ତେବେ ଏଥିରେ କାହାକୁ କାଶ ହେଉନାହିଁ। ଏହାର ଲକ୍ଷଣ ସିନା ଜଣାପଡ଼ିଛି, ହେଲେ କାରଣ ଜଣାପଡ଼ିନି। ଆହୁରି ମଧ୍ୟ ଏହା ବୟସ୍କମାନଙ୍କୁ ସଂକ୍ରମିତ କରିବା ଦେଖାଯାଇ ନାହିଁ। ଏହାକୁ ୱାକିଂ ନିମୋନିଆ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ରହସ୍ୟମୟୀ ନିମୋନିଆ ଚୀନରେ ଦେଖିବାକୁ ମିଳିଛି, ଏତେ ସଂଖ୍ୟାରେ ଛୋଟ ପିଲା, ସ୍କୁଲ ପିଲା ଏଥିରେ ଆକ୍ରାନ୍ତ ହେଉଛନ୍ତି ଏବଂ ଗୁରୁତର ବି ହେଉଛନ୍ତି, କେତେ ଚିନ୍ତାଜନକ ପ୍ରଫେସର ମହାପାତ୍ର?
ଇଏ ଡାଇଗ୍ନୋସିସ୍ କରିନାହାନ୍ତି। ସନିତା ମ୍ୟାଡାମ, ଡାଇଗ୍ନୋସିସ୍ ହେଲେ ଜଣା ପଡିବ। କିନ୍ତୁ ମତେ ଲାଗୁଛି ଗୋଟେ ଭାଇରସ ଅଛି, ରେସ୍ପିରେଟୋରୀ ସିନସିଟିଆଲ ଭାଇରସ, RSV, ଆଉ ମାଇକୋପ୍ଲାଜମା ବି କରିପାରେ। ମାଇକୋପ୍ଲାଜମାଟା ନା ବ୍ୟାକ୍ଟେରିଆ ନା ଭାଇରସ, ଇନ୍ ବିଟୁଇନ୍ ସେଇଟା ହେଇଥାଏ। ସେ ଏଟିପିକାଲ ନିମୋନିଆ କହନ୍ତି, ମାନେ ୟାକୁ ହିଁ ସେମାନେ ୱାକିଂ ନିମୋନିଆ କମନ ମ୍ୟାନ ପାଇଁ କହୁଛନ୍ତି। ସେଇଟାରେ କଣ ହବ, କାଶ ଫାଶ ହବନି, କିନ୍ତୁ ଇଣ୍ଟରଷ୍ଟିସିଆଲ ନିମୋନିଆ ହେଇପାରେ, ନୋଡ୍ୟୁଲ ହେଇପାରେ ଲଙ୍ଗସରେ। ତେଣୁ ଚିନ୍ତା ତ କରିବା କଥା, କେତେ ଏତେ ୱାଇଡ ସ୍ପ୍ରେଡ ହେଇଛି ମାନେ ମାଇକୋପ୍ଲାଜମା ହେଇନଥିବ, ଏଇ କିଛି ଭାଇରାଲ ଇନଫେକ୍ସନ ହେଇଥିବ।
ଆଜ୍ଞା ପ୍ରଫେସର ମହାପାତ୍ର, ଯେଉଁ ଲକ୍ଷଣ ଗୁଡ଼ିକ ସାମ୍ନାକୁ ଆସିଛି, ଖୁବ୍ ଜୋରରେ ଜ୍ୱର ହେଉଛି, ଏହା ସହିତ ଫୁସଫୁସରେ ସଂକ୍ରମଣ ହେଉଛି, କିନ୍ତୁ କାଶ ହେଉନାହିଁ ଏବଂ ଏତେ ସଂଖ୍ୟାରେ ପିଲାମାନେ ଏଥିରେ ଆକ୍ରାନ୍ତ ହେବା, ଗୁରୁତର ହେବା, କିନ୍ତୁ ବୟସ୍କଙ୍କୁ ସଂକ୍ରମିତ କରିବା ଦେଖାଯାଏ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ହଁ, ଇଏ ଗୋଟେ ଫ୍ଲୁ ଟାଇପର ଭାଇରସ ଯିଏକି ପିଲାଙ୍କୁ ସଂକ୍ରମଣ ଦଉଛି ଏବଂ ୟାକୁ ଯୋଉ ପର୍ଯ୍ୟନ୍ତ ଲ୍ୟାବରେ ୟାକୁ ଇଏ ନ କରିବେ, ଡାଇଗ୍ନୋଜ ନ କରିବେ, ୟାର ମ୍ୟାପିଂ କରିବେ, ଜିନ୍ ମ୍ୟାପିଂ ଅର ସେ ନ କଲେ ଜାଣିବା କଷ୍ଟ। ତଥାପି ସତର୍କତା ଅବଲମ୍ବନ କରିବା ଦରକାର। ଆମର କୋଭିଡରେ ଯୋଉ ଟାଇପର ସତର୍କତା ଅବଲମ୍ବନ କରୁଛେ, ସେଟା ସବୁଠୁ ଭଲ। ତେଣୁ ପିଲାମାନଙ୍କର ତ ସେ ଛୁଟି କରିଦେଇଛନ୍ତି ବି, କାହିଁକିନା ପିଲାମାନଙ୍କ ସ୍କୁଲ ଗୁଡାକରେ ଓଭର କ୍ରାଉଡିଂ, ସେମାନେ ମିଶିବେ, ସେମାନେ ପ୍ରୋଟୋକଲ ମାନିବେନି, ଖେଳିବେ ଏକାଠି ସାଙ୍ଗ ହେଇକିରି। ତେଣୁ ଇଏ ସବୁ ଦେଖିଲା ବେଳକୁ ଲାଗୁଛି ଯେ ଇଏ କିଛି ଗୋଟେ ଏଟିପିକାଲ ଭାଇରସ ଆଉ ନିମୋନିଆଟା ୱାକିଂ ନିମୋନିଆ କରୁଛି।
ଆଜ୍ଞା, ଅନ୍ୟ ଦେଶ ପାଇଁ ଏହା ଚିନ୍ତାର କାରଣ ହୋଇପାରେ କି?
ନ୍ୟାଚୁରାଲି ଇଏ କଣ ହବ ନା ପିଲାମାନଙ୍କଠୁ ସଂକ୍ରମଣଟା ଆଡଲ୍ଟକୁ ଯିବ, ପ୍ୟାରେଣ୍ଟସକୁ ଯିବ। ସେମାନେ ଲକ୍ଷଣ ଦେଖେଇ ନ ପାରନ୍ତି, କିନ୍ତୁ ସେଟାକୁ କ୍ୟାରି ତ କରିବେ, କ୍ୟାରି କରିକି ଅନ୍ୟମାନଙ୍କୁ ଦେବେ। ତ ଛୋଟ ଛୁଆ ମାନଙ୍କ ଭିତରେ ଏଇଟା ହେଇଛି। ଆଉ ଚାଇନାରେ କଣ କେତେବେଳେ ହଉଛି କିଛି କହିହବ ନାହିଁ। ଆମର ଅଭିଜ୍ଞତା ଅଛି ଚାଇନା ବିଷୟରେ। ତେଣୁ ଚାଇନାରୁ ଯୋଉ ଜିନିଷଟି ବାହାରୁଛି ଯେତେବେଳେ, ତା ପ୍ରତି ସତର୍କତା ଅବଲମ୍ବନ କରିବା ନିହାତି ଦରକାର।
ତ ପୂର୍ବରୁ କୋଭିଡ-19 ପାଇଁ ଚୀନ ବଦନାମ ଥିଲା, ବର୍ତ୍ତମାନ ପୁଣି ଇଏ ରହସ୍ୟମୟ ନିମୋନିଆ, ଯାହାକୁ ୱାକିଂ ନିମୋନିଆ କହୁଛନ୍ତି, ତ ବାରମ୍ବାର ଏ ପ୍ରକାର ସ୍ଥିତି ଦେଖାଦେଉଛି ସେଠାରେ।
ହଁ, କାହିଁକି ନା ସେଠି ଯୋଉ କୋଭିଡ ପରେ ଚାଇନାରେ ହେଲ୍ଥ ସର୍ଭେଲାନ୍ସ WHO ଥ୍ରୁରେ କରାଯାଉଛି। ତେଣୁ ଯାହା କିଛି ବାହାରିବ ତାକୁ ସେମାନେ ଇଏ କରିବେ ନା ରିପୋର୍ଟ କରିବେ। ତେଣୁ ଏ ରିପୋର୍ଟିଂରେ ୟା ବାହାରିଛି ଯେ ଏଇଟା ଏ ପ୍ରକାର ନିମୋନିଆ ହଉଛି। ଏ ନିମୋନିଆ ତା ଶୀତ ଆସିଲାଣି, ଏଟାରେ ହୁଏ, ଫ୍ଲୁ ହୁଏ, ନିମୋନିଆ ହେଇଯାଏ ଛୋଟ ବୟସ ପିଲାଙ୍କୁ, ନହେଲେ ଏକ୍ସଟ୍ରିମ ଅଫ ଏଜ୍, ଜାଦା ବୟୋବୃଦ୍ଧ ଲୋକଙ୍କୁ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ପିଲାଙ୍କ ରିପୋର୍ଟିଂ ହେଇଛି, ବଡଙ୍କର ରିପୋର୍ଟିଂ ହେଇନି। ତେବେ ଆମକୁ ୟାକୁ ଦେଖିବାକୁ ପଡିବ, ଜିନ୍ ସିକ୍ୱେନ୍ସିଂ କରିବାକୁ ପଡିବ। ସିକ୍ୱେନ୍ସିଂ କରିକି ୟାକୁ ଡିଟେଲ ଷ୍ଟଡି କରିବାକୁ ପଡିବ। ଭାଇରସ ଯଦି ଆଇସୋଲେଟେଡ ହବ, କଣ ଅର୍ଗାନିଜମ ଆଇସୋଲେଟେଡ ହଉଛି ଜଣା ନାହିଁ। ଆଇଦର ଭାଇରସ ହେଇଥିବ, ନହେଲେ ମାଇକୋପ୍ଲାଜମା ହେଇଥିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।